ଜହ୍ନ ଓ ନକ୍ଷତ୍ର ନେଇ ଶେଷ ଲେଖା। ସେଥର ଆକାଶ ଭରି ଏତେ ବେଶି ଜହ୍ନର ହୁଲୁସ୍ତୁଲ, ନକ୍ଷତ୍ର ନୀହାରିକାର ସହସ୍ର ହସ, ଛାୟାପଥ ଉଜ୍ଜ୍ୱଳ ଅଜସ୍ର ହୃଦୟ ତୁମର ତୁଳାର କପୋତ ଭଳି ହାଲୁକା ଅଥଚ ଚପଳ ଉତ୍ଫୁଲ୍ଲ ଯଦି ହୁଏ କିଏ ଦାୟୀ, ତୁମେ, ନା ଏମିତି ଅନାଘ୍ରାତ ଆଶ୍ଚର୍ଯ୍ୟ ରଜନୀ? ଏମିତି ନକ୍ଷତ୍ର ସବୁର ମଲ୍ଲୀବର୍ଷା ତଳେ ଆଶ୍ଚର୍ଯ୍ୟ ପୁଲକରେ ଭିଜି ଭିଜି ଚିତେଇ ନଈର କ୍ଷୀଣ ଉପତ୍ୟକା ଡେଇଁ ମୁଁ ବୁଲି ଚାଲିଥିଲି ଏବଂ ସେଇ ମୁହୂର୍ତ୍ତରେ ବିଶ୍ୱାସ କରିନେଉଥିଲି ପାରିଜାତ ସତ୍ୟ, ଧୁନ୍ଦଲମୋଟା ଐରାବତ ସତ୍ୟ, କାରଣ କି ଚମତ୍କାର ରାତି ଏବଂ ଏଇ ମୃଦୁମନ୍ଦ ବିଶ୍ୱାସରେ କି ମହତ୍ ଶାନ୍ତି! ଏବଂ ହଠାତ୍ ଏମିତି କିଛି ଉଦ୍ଦେଶ୍ୟ ନେଇ ନୁହେଁ, କାରଣ ଉଦ୍ଦେଶ୍ୟର ସମୟ ସେ ନୁହେଁ ଏତେ ଭଲ, ଚାଲୁ ଚାଲୁ ଆକାଶକୁ ଚାହିଁ ହଠାତ୍ ମୁଁ ପ୍ରଶ୍ନ କରିଦେଲି, ହେ ଚନ୍ଦ୍ର, ଏ ନକ୍ଷତ୍ର ସମସ୍ତେ, କୁହତ, ମୋତେ ତୁମେ କ୍ଷମା କରିପାର? ମନେକର ଦୋଷ ନାହିଁ, ଅପରାଧ ନାହିଁ, କେବଳ ମୁଁ ଚାହେଁ ବୋଲି, କେବଳ ମୁଁ ଚାହେଁ ବୋଲି ଖାଲି ଖାଲି ତୁମେ ମୋତେ ଅଜସ୍ର ସୌରଭ ଢାଳି ଅନନ୍ତ ସମୁଦ୍ର ଭଳି ସ୍ନିଗ୍ଧ ତୁମ ଶୀତଳ ଦ୍ୟୁତିରେ ମଗ୍ନ କରିପାର? ଅଥବା ନ ହେଲେ ଖାଲି ଟିକେ ମୃଦୁ ହସେ ସମ୍ମତି ସୂଚାଇ ଯିମିତି ବି ହେଲେ ତୁଚ୍ଛାଟାରେ ତୁମେ ମୋତେ କ୍ଷମା କରିପାର? ହାୟରେ ମୁହୂର୍ତ୍ତ! କାହିଁକି ଏ ପ୍ରଶ୍ନ କଲି, ହାୟ ମୁଁ କି କଲି? ଚାହୁଁ ଚାହୁଁ ସମଗ୍ର ଆକାଶବ୍ୟାପୀ ସେକି ବିପର୍ଯ୍ୟୟ! ଗୋଟିଏ ମୁହୂର୍ତ୍ତେ ସମସ୍ତ ନକ୍ଷତ୍ର ଆସି ଠୁଳ ହେଲେ ଗୋଟିଏ ପ୍ରାନ୍ତରେ ଏବଂ ତା'ପରେ ରୁଣୁ ରୁଣୁ ଶବ୍ଦ କରି ଗୋଟି ପରେ ଗୋଟି କାହିଁ ସବୁ ଲୁଚିଗଲେ ହୋଇପାରେ ଚିତେଇ ଗର୍ଭରେ। ହତବାକ୍ ଦୃଷ୍ଟି ନେଇ ଦେଖେ ଜହ୍ନ କ୍ରମେ ମ୍ରିୟମାଣ ଏକାନ୍ତ ପାଣ୍ଡୁର, ବିପୁଳ କ୍ରନ୍ଦନଭରା ମୁହଁ କ୍ରନ୍ଦନରେ ଜୀର୍ଣ୍ଣ ହୋଇ ଚାହୁଁ ଚାହୁଁ ସିଏ ବି ନିଶ୍ଚିହ୍ନ। ମୁଁ ଚିତ୍କାର କଲି। ବିଦୀର୍ଣ୍ଣ ହୃଦୟର ସୁତୀକ୍ଷ୍ଣ କ୍ରନ୍ଦନ ମୋର ଚରିଗଲା ବିପୁଳ କଳା ଆକାଶ। ହେ ଚନ୍ଦ୍ର, ହେ ନକ୍ଷତ୍ର ସମସ୍ତେ ଫେରିଆସ। ଏ ତୀବ୍ର କ୍ରନ୍ଦନ ମୋର, ଏ ତୀବ୍ର କ୍ରନ୍ଦନ ଆଜି ବି ବିଦୀର୍ଣ୍ଣ ହୁଏ ପ୍ରତ୍ୟେକ ରାତିରେ ଏବଂ କହେ, ଜହ୍ନ ଆଉ ତାରାମାନେ ଚାଲିଆସ, ପ୍ରଶ୍ନ ଥାଉ ଉତ୍ତର ବି ଥାଉ, ଅନ୍ଧାର ଅସହ୍ୟ। ଆଜି ବି ଉତ୍ତର ନାହିଁ, ଆଜି ବି ନକ୍ଷତ୍ର ନାହିଁ, ଜହ୍ନ ନାହିଁ।